ନମସ୍କାର ଦର୍ଶକ ବନ୍ଧୁ, ମୋର ଭିଉଅର୍ସ, ମୋର ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଏ ଯାତ୍ରା ମଞ୍ଚ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଯେଉଁ ଆଜି ଗୋଟେ ବହୁତ ଦୁଃଖର ଘଟଣା ଘଟିଛି, ବହୁତ ଦିନ ହେଲାଣି ଘଟିହେଲାଣି। ତ ମୁଁ କାହିଁକି ଏ ଘଟଣା କହୁଛି, ଆପଣମାନେ ଥମ୍ବନେଲରୁ ଜାଣିସାରିବେନି। ତ ଯେଉଁ ଆମ ଓଡ଼ିଶାର ଯେଉଁ 34ଟି ଏବଭ ପାର୍ଟି ଯେଉଁ ଆମର ବାହାରିଥିଲା ଯାତ୍ରା ପାର୍ଟି, ତ ସେଥିରୁ କିଛି ଯାତ୍ରା ପାର୍ଟି ତ କହିବାକୁ ଗଲେ ତାଲା ପଡ଼ିଯାଇଛି। ସେ ଯାତ୍ରା ପାର୍ଟି ଗୁଡ଼ିକ ଆମେ ଜାଣିବା ଆସ୍ତେ ଆସ୍ତେ କେଉଁ ଯାତ୍ରା ପାର୍ଟି ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତ ବହୁତ ବଡ଼ ବଡ଼ ପାର୍ଟି ମଧ୍ୟ ତାଲା ପଡ଼ିଯାଇଛି, ଯାହାର ପୂର୍ବରୁ ବହୁତ ନାଁ ଥିଲା। ସେ ବିଷୟରେ ଆମେ ସବୁ ଜାଣିବା। ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆମେ ସବୁ ଅପଡ଼େଟ୍ ଗୁଡ଼ା ଜାଣିବା। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆପଣ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସବସ୍କ୍ରାଇବ୍ ପାଖକୁ ଥିବ ଦେଖନ୍ତୁ, ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି ଭିଡ଼ିଓ ଆମର ଅପଡ଼େଟ୍ ହେବ, ଯାତ୍ରା ବିଷୟରେ ଯେଉଁ ଭିଡ଼ିଓ ସବୁ ଅପଡ଼େଟ୍ ହେବ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ମୋ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବେ, ଏବେ ଶୋ କରାଉଥିବା 10ଟି ଯାତ୍ରା ପାର୍ଟିରୁ ଝୁଲୁଛି ତାଲା। ତ ଏଇଟା ଗୋଟେ ଦୁଃଖଦୀୟ ଘଟଣା। ତ ଯେଉଁ ମାଲିକମାନେ ତିଆରି କରୁଛନ୍ତି ଯାତ୍ରା ପାର୍ଟି, କିଛି ଲୋକଙ୍କ ପାଇଁ ତାହା ବନ୍ଦ ହେଇଯାଉଛି। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏହା ମଧ୍ୟ ପେପରରେ ବାହାରିଥିଲା। ଦେଖନ୍ତୁ, ପେପରଟା ପେପର କଟିଂ ଶୋ କରୁଥିବ, ଠକେଇ ଟଙ୍କାରେ ଅପେରା ପାର୍ଟି। ମାନେ ବହୁତ ପ୍ରୋବ୍ଲେମରେ ସେମାନେ ପଡ଼ିଯାଇଛନ୍ତି, ଯାହାଦ୍ୱାରା ଏସବୁ ଘଟଣା ଘଟିଛି, ପେପରରେ ମଧ୍ୟ ବାହାରିଛି। ଚାଲନ୍ତୁ ଜାଣିବା ସେ ଯାତ୍ରା ପାର୍ଟି। ପ୍ରଥମେ ଆମେ ଜାଣିବା ଗୌରୀ ଗଣନାଟ୍ୟ ଭାଙ୍ଗି ଯାଇଥିଲେ, ପୁଣି ଆରମ୍ଭ ହେବାକୁ ଯାଉଛି। ଏହା ମଧ୍ୟ ତାଲା ପଡ଼ିଯାଇଥିଲା, ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ତାପରେ ଯାତ୍ରା ନନ୍ଦନକାନନ। ନେକ୍ସଟ ଆମେ ଯିବା ଯାତ୍ରା ଗାଁ। ଆପଣମାନେ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇ ଯାତ୍ରା ପାର୍ଟି ତାଲା ପଡ଼ିଯାଇଛି, କିଛି ମଧ୍ୟ ଆରମ୍ଭ ହେଇଛି। ଯାତ୍ରା ମାୟାନଗରୀ ଅଧାରୁ ବନ୍ଦ ହେଇଯାଇଛି, ଆଉ ତାପରେ ବି ବନ୍ଧା ପଡ଼ିଛି ଗାଡ଼ି, ଯେହେତୁ ତା କ'ଣ ତାଙ୍କର ମ୍ୟାନେଜର ପ୍ରୋବ୍ଲେମ୍ ହେଇଛି, ବହୁତ ଗୁଡ଼ିଏ ଟଙ୍କା ନେଇକି ପଳେଇ ଯାଇଛନ୍ତି। ଏଇ ଘଟଣା ଶୁଣିବାକୁ ମିଳୁଛି, ଆପଣମାନେ ସୋସିଆଲ ମିଡ଼ିଆରେ ଜାଣିଥିବେ। ନେକ୍ସଟ ହେଉଛି ଆମର ଆସୁଛି ଇଷ୍ଟର୍ଣ୍ଣ ଯାତ୍ରା, ଇଷ୍ଟର୍ଣ୍ଣ ମିଡ଼ିଆ, ଆଉ ଏକ ଯାତ୍ରା ଅନୁଷ୍ଠାନ ଯାତ୍ରା ମଞ୍ଚ ମଞ୍ଜରୀ। 7ଟି ଯାତ୍ରା ପାର୍ଟି, ଯାତ୍ରା ଇଷ୍ଟର୍ଣ୍ଣ ମିଡ଼ିଆର 7ଟି ପାର୍ଟି ମଧ୍ୟ ଏଇଭଳି ସିଚୁଏସନ୍ ଗତି କରୁଛି। ଆଉ ସବୁଠୁ ବଡ଼ ହେଲା ଯାତ୍ରା ସଚିଦାନନ୍ଦ, ଆପଣମାନେ ଶୁଣିଥିବେ ଯାତ୍ରା ନାଁ। ତାପରେ ଆପଣମାନଙ୍କୁ ପାଖକୁ ପୁଣି ମୁଁ ନେଇ ଆସୁଛି ଯାତ୍ରା ଇନ୍ଦ୍ରମହଲ, ଏଇ ମଧ୍ୟ ଏଇ ପୋଜିସନ୍ରେ ଦେଇକି ଗତି କରୁଛି। ଯାତ୍ରା କଳା ମନ୍ଦିର। ତ ଏଇସବୁ 10ଟି ଯାତ୍ରା ପାର୍ଟି ବର୍ତ୍ତମାନ ତାଲା ପଡ଼ିବାରେ ଲାଗିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଭେଟ ହେବା ଏଇଭଳି ନୂତନ ଖବର ଅପଡ଼େଟ୍ ନେଇକି। ତା ସହିତ 2023-24ର ଷ୍ଟାର କାଷ୍ଟ ଆପଣମାନେ ସବୁ ଯାତ୍ରା ଚ୍ୟାନେଲର ପାଇପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ପାଇବେ। ଚାଲନ୍ତୁ ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।